ଜମି ଅଧିଗ୍ରହଣ ଆଇନ 2013କୁ ଜାତୀୟ ରାଜପଥ ପ୍ରାଧିକରଣ ଖୋଲାଖୋଲି ଉଲ୍ଲଂଘନ କରି ରାଜପଥ ନିର୍ମାଣ କରୁଛି। ଜାତୀୟ ସ୍ୱାର୍ଥର ଦ୍ୱାହି ଦେଇ ଲୋକଙ୍କୁ କ୍ଷତିପୂରଣ ନ ଦେଇ ବଳପୂର୍ବକ ଏଠି ରାଜପଥ ନିର୍ମାଣ ହେଉଛି ଏବଂ ଯାହାଦ୍ୱାରା ସାଧାରଣ ଲୋକମାନେ ଗଭୀର ପ୍ରଭାବିତ ହେଉଛନ୍ତି।
ଆମର ଏ ଯେ NH ରାସ୍ତା ଯାଉଛି, ଆମର ତ ଘର ଦ୍ୱାର ନାହିଁ। ଆମେ ଗୋଟେ ବିଜୁ ପକ୍କା ଘର ମିଳିଥିଲା, ତାକୁ ସେମାନେ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ କହୁଛନ୍ତି କିଛି ମିଳିବନି। ଆଉ ଏମିତି ଅବସ୍ଥାରେ ଆମେ ରହିଛୁ। ଆଉ
ଆପଣଙ୍କୁ ଭାଙ୍ଗିବା ପୂର୍ବରୁ କିଛି ନୋଟିସ୍ ଫୋଟିସ୍ କିଛି?
ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ଅଟୋରେ ବୁଲେଇ କହିଦେଲେ ଯେ ଯାହାର ଯେମିତି ଘର ସବୁ ଅଛି ଭାଙ୍ଗି ଭୁଙ୍ଗା ପକା, ଦୋକାନ ବଜାର ସବୁ ଉଠେଇ ଦିଅ, ନହେଲେ ନାହିଁ ଆସିକି ଜବରଦସ୍ତ ଆମେ ଭାଙ୍ଗିବୁ, ଏ କଥା କହିଲେ। କହି ଭାଙ୍ଗିଛନ୍ତି ସବୁ, କାହାକୁ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ
ଆମେ ବହୁତ ବର୍ଷରୁ ଆମ ବାପଙ୍କ ଛୁଆପ କାଳରୁ ଏଠି ଆସିକିରି ଅଛୁ। ଆଉ ଆମ ଘର ଭାଙ୍ଗିଦେଲେ। 5-6 ବଖରା ଘର ହେବ, ଯୋଜନା ଲଗେଇକିରି ଭାଙ୍ଗି ଭୁଙ୍ଗା ଦେଲେ। ଆଉ କହିଲୁ ଯେ ମାନିଲେ ନାହିଁ କି ଆମକୁ ପଇସା ପତ୍ର କିଛି ଦେଲେ ନାହିଁ କି କିଛି ଶୁଣିଲେ ନାହିଁ। କହିଲେ ଏରା ଅନାବାଦୀ ଜାଗା, ଆଉ ତୁମକୁ କିଛି ପଇସା ମିଳିବ ନାହିଁ, ଏମିତି କହିକିରି ଶୁଣିଲେ ନାହିଁ। ଆମେ ପଲାପୁଲି କରି ଅଛୁ। ଆଉ
ଆପଣଙ୍କର କୋଉଥିପାଇଁ ଭାଙ୍ଗିଲେ, କ'ଣ ହଉଥିଲା ଯୋଉଥିପାଇଁ କି ଭାଙ୍ଗିଲେ ଘର?
ଏ ରାସ୍ତା ସଡ଼କ କରୁଛନ୍ତି। ଆମେ ପଲା କରିକିରି ଟମ୍ବୁ ଟାଣିକିରି ଅଛୁ। ଆଉ ଲୁଗାପଟା ସବୁ ବର୍ଷା କାଳରେ ଘର ଦୁଆର ସବୁ ଚୁରୁମାରେ କରିଦେଲେ, ଭାଙ୍ଗିଦେଲେ ଯେ କନା କତରା ଲୁଗାପଟା ସବୁ ଆଜ୍ଞା ପଚି ମେସିନ୍ ଆଣିକିରି ଭାଙ୍ଗିଦେଲେ। ମେସିନ୍। ମୁଁ ବୁଢ଼ୀ ଲୋକ, ମୋର କେହି ନାହିଁ। ମୋ ଛୁଆ ପିଲା ଧରିକିରି ମୁଁ ଥିଲି। ମୁଁ ପଦାରେ ଅଛି, ଏଇନେ ଦୁଃଖରେ ମୁଁ ଚଳୁଛି, କେହି ଶୁଣୁନାହାନ୍ତି, ଆଉ କ'ଣ କରିବି?
ଘର ମୋର ଯିବ ନାହିଁ ବୋଲି କହିଲେ, ଫେର ନୋଟିସ୍ ଦେଇନାହାନ୍ତି, କହିନାହାନ୍ତି, ଖାଲି କହିଲେ ଘର ଭଙ୍ଗା ହବ, ଘର ଭାଙ୍ଗି ଦିଅ, ସେ DCP ଫିଡି ଆଣିବ, ଆଉ ଏମିତି କହିକିନି ଘର ଭାଙ୍ଗିଦେଲେ। ଆଧାର ଖଣ୍ଡେ ଖଣ୍ଡେ ନେଇଯାଇଛନ୍ତି, କହିଲେ ଡେରିରେ ପଇସା ମିଳିବ, ମୂଳରୁ ଆଉ ଦେଖା ନାହିଁ। ଭତ୍ତା ପାଇକିନି ମୁଁ ଚଳୁଛି। ମୁଁ ଘର ଖଣ୍ଡ ଭାଙ୍ଗି ଦେଇଛି, ମୁଁ କରିପାରିବି?
ଏବେ କେମିତି ଆପଣ ରହୁଛନ୍ତି? ଆପଣ ଏବେ କେମିତି ରହୁଛନ୍ତି?
ଏଇ ବା ଭତ୍ତା ପାଇକିନି ଚଳୁଛି, 5 କିଲୋ ଚାଉଳ ପାଉଛି, ଏତିକି। ଆଉ ମୁଁ ଖଟି ପାରିବି ନା କୁଆଡ଼େ କାମ ଧନ୍ଦାକୁ ଯିବି? ଏ ଘର ଖଣ୍ଡ କେମିତି ମୁଁ କରିବି?
ଏଇ ଯୋଉ ଘର ଭାଙ୍ଗିଲେ ସେଥିପାଇଁ କିଛି କ୍ଷତିପୂରଣ ମିଳିଛି?
କିଛି ନାହିଁ।
ଏବେ ସରକାର କ'ଣ କହୁଛନ୍ତି?
ଆଧାର ନେଇ ଯାଇଛନ୍ତି, କହିଲେ ପଇସା ମିଳିବ ଡେରିରେ। କାହିଁ ସେ ମଣିଷ ଆଧାର ନେଇଛି ବି ଦେଖା ନାହିଁ। ଆସି 4 ମାସ ହେଲାଣି ଘର ଭଙ୍ଗା ହେଲାଣି, 2 ମୁଣ୍ଡି ଜରିବେ।
53 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ ବେଳେ ଯାଜପୁରର ସୁକିନ୍ଦାଗଡ଼, ମଙ୍ଗଳପୁର, ପୁବଳ ଭଳି ଗ୍ରାମଗୁଡ଼ିକ ଗଭୀର ପ୍ରଭାବିତ ହୋଇଛି। ଲୋକଙ୍କ ଜମି ନେବା ସହ ସେମାନଙ୍କ ଘରଦ୍ୱାର ଭାଙ୍ଗି ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ଏଯାବତ୍ କ୍ଷତିପୂରଣ ମିଳିପାରିନାହିଁ। ଏଥିପାଇଁ ଯାଜପୁର ଜିଲ୍ଲାପାଳଙ୍କ ସହ ଖୋଦ୍ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଇଣ୍ଡିଆ ଅନହର୍ଡ ପାଇଁ।